ଭଲ ହେଲା ଉଠେଇଦେଲେ, କାହିଁକିନା ଗୋଟେ ବିବାଦୀୟ ଜିନିଷକୁ ରଖି ତାକୁ ନେଇକିରି ଏତେ କିଛି ଚର୍ଚ୍ଚା ଆଲୋଚନା ଭଲ ଲାଗୁନଥିଲା ମୋତେ। କାହିଁକିନା ଗୋଟେ ଠିକ୍ ଭାବରେ ତାକୁ ଯଦି ମୂଳରୁ ଆସିକିରି ପଚାରି କରିଥାନ୍ତେ, ଆମେ ତାହେଲେ ତାଙ୍କର ଫଟୋ ଆଦି ଦେଇଥାନ୍ତୁ ଯେ ହଁ, ଏମିତି କରାଯାଉ। ଯେହେତୁ ଆମକୁ କିଛି ପଚାରିନାହାନ୍ତି, ଆମେ କିଛି ଜାଣିନୁ। ହଠାତ୍ ସେଇଦିନ ଉତ୍କଳ ଦିବସରେ ହଠାତ୍ ତାକୁ ଉନ୍ମୋଚନ କରିବାକୁ ଯେତେବେଳେ ଡକା ହେଲା, ତ ସମସ୍ତେ ଦେଖିକିରି ଆପତ୍ତି କଲେ, ମୋତେ ଫଟୋ ଦେଖେଇଲେ। ମୁଁ ବି ଯାଇନାହିଁ ସେଠିକି। ଶୁଣିଲି 11 ଜଣଙ୍କର ମୂର୍ତ୍ତି ହେଇଛି, ଆଉ ସେ ଏମିତି ସବୁ ଅତି ବିବାଦୀୟ ପୋଷାକ ସବୁ, ଯେଉଁ ଯାହା ସେ କେବେ ପିନ୍ଧୁନଥିଲେ, ସେମିତି ପୋଷାକ ତାଙ୍କୁ ପିନ୍ଧେଇ ଦିଆହେଇଛି। ଆଉ ସେଠି ଲେଖା ହେଇଛି ନବକୃଷ୍ଣ ଚୌଧୁରୀ। ଅନ୍ୟମାନେ ଆପତ୍ତି କଲେ, ମୋତେ ପଚାରିବାକୁ ଆସିଲେ। ମୁଁ ବି କହିଲି ହଁ, ସେ ତ କେବେ ପ୍ୟାଣ୍ଟ ପିନ୍ଧିବା ମୁଁ ଦେଖିନାହିଁ। ଆଉ କେଉଁଠି ଯାଇକିରି କେବେ ନାଗାଲାଣ୍ଡରେ ଥରେ ପିନ୍ଧିଥିଲେ, ବହୁତ ଥଣ୍ଡା ପଡ଼ିଥିଲା, ସେଠି ପିନ୍ଧିଥିଲେ। କିନ୍ତୁ ଆମେ ତ କେହି ଦେଖିନୁ କି ଓଡ଼ିଶାବାସୀ ଦେଖିନାହାନ୍ତି। ତେଣୁ ଯେଉଁମାନେ ଦେଖିଲେ ସେମାନେ ଆପତ୍ତି କଲେ। ଆଉ ତାପରେ ମୂର୍ତ୍ତି କରିବା ସପକ୍ଷରେ ସେ ନିଜେ ନଥିଲେ। ପ୍ରତିମୂର୍ତ୍ତି ଯଦି ଆପଣ ପୂଜା ପାଇଁ କରିବେ, ତାଙ୍କୁ ପୁଣି ଯଥେଷ୍ଟ ସମ୍ମାନ ଦେବା ଉଚିତ। ସେ ଯେମିତି ଥିଲେ ସେମିତି ଦେଖାଯିବା ଉଚିତ। ତାଙ୍କ ନିଜ ଲୋକଙ୍କୁ ପଚାରିବା ଉଚିତ। ନାଇଁ, ଲୁଗା ଯେଉଁଟା ପିନ୍ଧିଥିଲେ ସେମିତି ଲୁଗା ପିନ୍ଧାଯାଏ ନା। ଓଡ଼ିଶାରେ କେହି ସେମିତି ଧୋତି ପିନ୍ଧନ୍ତିନି ଯେମିତି ପିନ୍ଧା ହେଇଥିଲା। ସେଇଟା ବି ଲୋକେ କହିଲେ ଯେ ସେଇଟା ଗୋଟେ ଠିକ୍ ହେଇନାହିଁ, ଅଡ଼ୁଆ ଲାଗୁଛି। ଖାଲି ପ୍ୟାଣ୍ଟଟାକୁ ଧୋତି କରିଦେଇଥିଲେ, ଉପରେ ଯାହା ଥିଲା ସେୟା ରହିଲା। ସେ ଅଡ଼ୁଆ ଦେଖାଗଲା ବୋଲି ଲୋକମାନେ କହିଲେ ବୋଲି ମୋ ପାଖକୁ ଫଟୋ ବି ଆସିଥିଲା। ସେ ଆହୁରି ବିକୃତ ଦେଖାଯାଉଥିଲା। ଜଣକୁ ସମ୍ମାନ ଦେବାକୁ ଯାଇ ଏପରି ଭାବରେ ଅସମ୍ମାନ କରିବା ଆଦୌ ଉଚିତ ନୁହଁ ବୋଲି ମୁଁ କହିଲି, ମୋତେ ଯେତେବେଳେ ପଚାରିଲେ। ଆଉ ସେଥିପାଇଁ ଉଠେଇ ନେଇଥିବେ। ଉଠି ଭଲ କଲେ ବୋଲି ମୁଁ ଭାବୁଛି। ସେପରି ଅସମ୍ମାନଜନକ ଭାବରେ ରଖିବା ଅପେକ୍ଷା ଉଠେଇ ନେବା ଭଲ ହେଲା।